ସେମାନେ ଦୁଇଟା ହିରୋ ହିରୋଇନ ବାଗିର।
କିଏ ଖାଇଲା, କିଏ ନା ଖାଇଲା, ନା ଦେଖ, ଆମେ
ସୁନା ଦା।
ଏଇଟା ସବୁ ଦିଦିମାନେ ଆସିଥିଲେ, ଆମର ୟୁଟ୍ୟୁବର ପାର୍ଟି ମାନେ। ଆଉ ଆମେ ଏଇଟା ଖାଇ ପିଇକିରି ସବେ ବାହାରେ ବସୁଥିଲେ ଆସି ଆସିକିରି। ଆଉ ତାରପରେ ସମସ୍ତଙ୍କୁ ବଟାଲୁ ଆମେ। ଆଉ ରାତି ଏଇଟା ପ୍ରୋଗ୍ରାମ ହେଲା, ଅର୍କେଷ୍ଟ୍ରା ପ୍ରୋଗ୍ରାମ ରଖା ହେଇଥିଲା କୃଷ୍ଣାର ବର୍ଥଡେ ଲାଗି। ତ ଚାଲ, ଅର୍କେଷ୍ଟ୍ରା ଟିକେ ବି ଦେଖୁଁ, କେନ୍ତା ଲାଗଲା ଯେ ବତାବେ। ଗାନା ମାନେ ଟିକେ ଟିକେ ମୁଇଁ କରିଥିଲି, ପୁରା ତ କରି ନାଇଁ ହୁଏ ହେନ୍ତା ଇଟେ ଲମ୍ବା।
श्याम कृपा म्यूजिकल ग्रुप की ओर से और प्रशांत तनु म्यूजिकल ग्रुप की ओर से सादर नमस्कार है, सादर प्रणाम है। आइए, आज का ये भजन संध्या आप सभी लोगों के लिए रखा गया है। दोनों हाथों से।
क्या बात है!
बोलो सच्चे दरबार की
जय।
और मीठी मीठी ताली बजाते हुए क्या? जय श्री राम बोलो जय श्री राम, जय श्री राम बोलो जय श्री राम, जय श्री राम बोलो जय श्री राम, जय श्री राम बोलो जय श्री राम। एक बार जय श्री राम दोनों हाथ ऊपर उठा के। क्या बात! ताली बजा। क्या? मेरे भारत का, मेरे भारत का, मेरे भारत का बच्चा बच्चा जय श्री राम। देखिए, भजन चल रहा है, जब तक भजन में ताली ना बजे, भजन का आनंद नहीं आता है। भैया, कम से कम बहाना से ही सही, रोज तो आप लोग ऐसे ही घूमते रहते हो, है ना? रोज तो मौका नहीं मिलता भगवान का नाम लेने का। कल आप लोग को ऐसे ही बैठने के लिए बोलेंगे, आप लोग ऐसे नहीं बैठोगे। आज अच्छा मौका मिला है, कम से कम बहाना से ही सही, थोड़ा थोड़ा पाप तो कट जाए। एक बार दोनों हाथ ऊपर उठा के जय श्री राम।
ଫ୍ରେଣ୍ଡସ୍, ନମସ୍କାର। ଆମେ ଏଇଠି ଚନ୍ଦ୍ରାସେନୀ। ଆମେ ବାଟେ ଭିଡ଼ିଓ ଷ୍ଟାର୍ଟ ନା କରିଛୁ। ନନ୍ଦ ଦେଢ଼ ଶାଶ ଦେନ୍ ସବେ ଆଇଛୁ। ବହୁତ ସାରା ଭିଡ଼ ଅଛି ନା।
ବୋଲିକିରି ଦେଖ। ସବୁଆଡ଼େ ବି ଭରଭରା।
ଇଟା ବର୍ଥଡେ ସରିଲା ପରେ କିନି ଆମେ ସଭେ ଚନ୍ଦରପୁରର ପ୍ଲାନ୍ କଲୁ। ବର୍ଥଡେ ସରିଲା କି ଆର ଦିନ ତନୁଜାର ମାମୁଁ ଘରେ, ମା ଘରେ ସବେ ପଲାମୁ କହୁଥିଲେ, ଆଉ ନାଇଁ ରହୁନ, 4 ଦିନ ହେଇଗଲାନ ଆଜକା କହିକିରି। ତ ସେ ତାକୁ କହିଲା ତନୁଜା କି ଆମେ ଦାଦାକେ କହେମା ଆଉ ସମସ୍ତଙ୍କୁ ନେବେ ଗାଡ଼ି ଥି, ଯିମା ଚନ୍ଦରପୁର ବୁଲି, ରହିଯା ବୋଲି। ତାର୍ ମାମୁଁ ଘରେ ନାଇଁ ଦେଖିକିନି ମାମା, ଦାଦା ଆଉ ତାର୍ ମାମୁଁ ଆସିଥିଲେ। ତ ସେମାନେ ଚନ୍ଦ୍ରାସେନୀ ନିହି ଦେଖୁଁ କହିଲେ, ତ ସମସ୍ତଙ୍କୁ ନେମା ଦେଖେଇ କହିଲେ। ତ ଆମେ କିନି 27 ଜଣ ହେଲୁ ବେଲେ ଗୁଟେ ବୋଲେରୋ ଥିନା ଯେ ଦୁଇଟା ବୋଲେରୋ ଦରକାର ଥିଲା। ବେଲେ ପିକଅପ୍ ଥି ସମସ୍ତେ ଯେଉଁ ଗଦା ଦସି ଦେମା, ସବେ ବସିକି ଯିମା, ମଜା କରତିର୍ କଲୁ। ସମସ୍ତେ ବାହାରିଲୁ, 27 ଜଣ ହେଇକିରି ଛୁଆ ପିଲା କରି ଗଲୁ, ପିକଅପ୍ ଥି ଯାଇଥିଲୁ ଏଇଟା। ତ ଏଇଟା ଚନ୍ଦ୍ରପୁର ରବିବାର ଥିଲା କିନି, ବହୁତ ସାରା ମାତାନ ଭିଡ଼ ଥିଲା। ରବିବାର ଦିନ ବହୁତ ସାରା ଛୁଆ ପିକନିକ୍ ବି ଆସିଥିଲେ ଆଉ ବହୁତ ଦେଖି ବି ଆଇଥିଲେ। କାଁଜେ ଯାହାର ଯାହାର ତାର୍ମାନେ କାମ ମାନେ ଥିସି, ରବିବାର ଦିନ ଛୁଟି ଥିସି, ସେମାନେ ରବିବାର ଦିନ ଆସନ୍ କିନି। ଆଉ ବହୁତ ସାରା ଓଡ଼ିଶା ଆଡ଼ୁ ତ ବହୁତ ଲୋକ ଆସୁଛନ୍, ଆମର ଛତିଶଗଡ଼ ନୁ ବେଶୀ ଓଡ଼ିଶାନୁ ଲୋକ ଆସୁଛନ୍ ଦେଖି। ତ ଦେଖ କେତେ ଲାଇନ୍ ଲାଗିଥିଲେ, ପୁରା ବହୁତ ଭିଡ଼ ଥିଲେ। ବେଲେ ମୁଇଁ କିନି ସେ ଢେସା କୁଚାର ଲାଗି ଲାଇନ୍ ଭିତରକେ ନାଇଁ ଯାଇ ମୁଇଁ ବାହାରେ ବାହାରେ ବୁଲି ବୁଲି ଦେଖିଲି। ଆଉ ଆମେ ବହୁତ ସାରା ଥର ଆସିଲୁନ ଇନକେ ଦେଖିକିନି। ଯେନ୍ ନବଦୁର୍ଗା ନଅଟା ରୂପ ଅଛି ମାତାର, ଥରେ ଥରେ ସେଟା ବୁଲି ବୁଲି ଭିଡ଼ିଓ କରିଥିଲି। ବହୁତ ସାରା ଲୋକ ଥିଲେ କିନି। ଆଉ ସଣ୍ଡେ କହିକିରି ବହୁତ ସାରା ପିକନିକ୍ ଆସିଥିଲେ ବି, ଦେଖି ବି ଆସିଥିଲେ। ତ ଏତେ ଭିଡ଼ ନାଇଁ ଥାନ୍, ନାଇଁ ହେଲେ ସୋଦିନେ ଆସିଲେ। ଇନ କିନି ଚୈତ୍ର ନବରାତ୍ରିକେ ଆଉ ଦଶହରା ନବରାତ୍ରିକେ ବହୁତ ସାରା ଭିଡ଼ ଭାଡ଼ ହେସନ୍। ଆଉ ଇନ ବଲି ବି ହେସି, ପୋଡ଼ ପଡ଼୍ସି ଇନ। ବୋଲେ ବହୁତ ସାରା ଲୋକ ଆସନ୍ ଦେଖି ସେଟା। ରାଜା ଥିଲେ ଚନ୍ଦ୍ରାସେନୀ, ଚନ୍ଦ୍ରପୁରନ ରାଜା ଥିଲେ। ଆଉ ଚନ୍ଦ୍ରାସେନୀ ମା ବହୁତ ଫେମସ୍ କିନି। ବୋଲେ ବହୁତ ସାରା ଲୋକ ଓଡ଼ିଶାରୁ ତ ବହୁତ ଜ୍ୟାଦା ଟୁରିଷ୍ଟ ଆଉଛନ୍ ଦେଖି। ତ ପ୍ରାୟ ଓଡ଼ିଶାର ଲୋକ ଥିଲେ ଇନ ଯାହା ଥିଲେ। ଆମର ଛତିଶଗଡ଼ରୁ ହେତେ ନାଇଁ ଯିବାର ପଛକେ ଓଡ଼ିଶାନୁ ହେତ୍କି ଆଉଛନ୍। ଆଉ ଏନ୍ତା ଲୋକ୍ ନାଇଁ ଥିବେ ଯେ ଓଡ଼ିଶାନ ନାଇଁ ଦେଖିଥିବେ ଭାବୁଛେଁ ମୁଇଁ, ଯେତ୍କି ଲୋକ୍ ଆଉଛନ୍ ଯେ ଡେଲି ତ ଏନକେ ପିକନିକ୍ ଆଉଛନ୍। ଆଉ ସବୁ ସୁନ୍ଦର ସୁନ୍ଦର ଯାହା ବି ଜାଗା ବନେଇଛନ୍ କିନି, ମୂର୍ତ୍ତି ମାନେ। ଏଇଟା କିନି ନବଗ୍ରହ ଅଛି, ତାର ଉପରେ କିନି ଭୂତ ବଙ୍ଗଲା ଅଛି। ଆଉ ଭୂତ ବଙ୍ଗଲାନ ଏତେ ଭିଡ଼ ଥିଲେ ଯେ ଦେଖ, ବହୁତ ସାରା ସେନ ଟିକେଟ୍ କଟଉଥିଲେ। ଆଉ 12 ବର୍ଷନୁ ଉପରର ଛୁଆକେ ଦେଖବାରେ, ତଲର ଛୁଆମାନଙ୍କୁ ଏଲାଉ ନୁହେଁ। ତ ଆମର ମାନେ ଏଇଟା ସବୁ ଦର୍ଶନ କରି ଆସିକିରି ବସିଥିଲେ। ଏନ ଟିକେ ବସିଲୁ ଆଉ ଫଟୋ ଫୁଟା ମାନେ ଘିଚାଲେ, ଗ୍ରୁପିଂ ଫଟୋ ମାନେ। ଆଉ ଦା ମାମା ଘରେ, ତନୁଜା ମା ବାପା ଯେନ୍ ଆସିଥିଲେ, ସମସ୍ତେ ଗ୍ରୁପିଂ ଫଟୋ ନେଲେ ଗୋଟେ ଗୋଟେ ୟାଦ କହିଲେ। ଆଉ ଏଇଟା ସବୁଆଡ଼େ ଦେଖତେ ଦେଖତେ କିନି ଆମେ କିନ୍ଦିରଲୁ, ଫଟୋ ଫୁଟା ବି ହେଲୁ ବସିକିରି। ଆଉ ସମସ୍ତେ ଯେନ୍ ଗୁଫା କାଁକଡ଼ା ମାନେ ଯେନ୍ ଅଛି ଦେଖି ବି ଗଲେ ସବୁ ଆଡ଼କେ। ବାକି ମୁଇଁ ବସିଥିଲି, ସବୁ ଆଡ଼କେ ନାଇଁ ଯାଇନ, ମୁଇଁ ବେଶୀ ଚଲାଚଲି ନାଇଁ କରି। ଆଉ ମୁଇଁ ନାଇଁ ଯାଏ ବୋଲିକି ମନା କଲି ବେଲେ ଏମାନେ ସାଙ୍ଗେ ନାଇଁ ଗଲେ ଭଲ୍ ନାଇଁ ଲାଗେ, ଏକଲା ଏକଲା ଗଲେ। ତନୁଜାର ମା, କାକି, ତନୁଜା ସଭେ ନାଇଁ ମାନଲେ। ସେ ମୋର୍ ଦେଢ଼ ବି କହିଲେ, ତୁଇ ନାଇଁ ଚଢ଼ବୁ ବୋଲେ ଆମେ ବି ସାଙ୍ଗେ ବୁଲୁଥିମୁ ତଲେ ପଛକେ, ଲେକିନ୍ ଚାଲ୍, ସଭେ ନାଇଁ ଗଲେ ଭଲ୍ ନାଇଁ ଲାଗେ, ଯିମା ବୋଲି ଭାବିକିରି ବାହାରିଛୁଁ, ତୁ ଥିବୁ ଘରେ ବେଲେ କହିଲେ। ତ ମୋର୍ ଶାଶ୍, ନିମା ମେଘା ଆଉ ମୋର୍ ଦିଅର୍ କିରି ଖାଲି ଘରେ ଥିଲେ, ଆଉ ସମସ୍ତେ ଆମେ ଯାଇଥିଲୁ। ତ ଏଇ ମନ୍ଦିର୍ ମାନେ ନାଇଁ ଦେଖି ଦେଇକିନି ବହୁତ ଏକ୍ସାଇଟେଡ଼ ଦେଖବାର୍ ଲାଗି ଥିଲେ କିନି, ତ ଚାଲ କହିଲେ ଏଇଟା, ଆଉ ସାଙ୍ଗେ ଗଲେ ଭଲ୍ ବି ଲାଗ୍ବା କହିଲେ। ଆଉ ସବେ ପିକନିକ୍ ଗଲା ବାଗିର୍ ପିକଅପ୍ ଥି ଗଲୁ ବି ବସିକି ମଜା କରତେ। ଆଉ ଏଟା ତାରପରେ ଆବାର୍କେ ଅନ୍ଧାର ହେଇଗଲା, ଆସିଲୁ ରନ୍ଧା ବଢ଼ା କରିକିରି ଏଟା ଖାନା ପିନା ଚଲଲା। ତ ଆଜିର ଭିଡ଼ିଓଟା ଏତ୍କି ନ। ପସନ୍ଦ ହେଲା ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଛୋଟ ଛୋଟ ଭିଡ଼ିଓ ମାନେ ଦଉଛେଁ। ନୂଆ ନେକ୍ସଟ ଭିଡ଼ିଓ ଥି ଫିର୍ ଦେଖା ହେବା। ରହିଲି, ନମସ୍କାର।